ଆମର ପିଙ୍କି ଗୋଟେ ଗୋଟେ କରିକି ପୁରା ଭଲ ଭାବରେ କରିକି ଛାଡ଼ିଦେଲି। ସେଟା ଏତେ ବଡ଼ ଛାଡ଼ିଦେଲୁ, ଛୋଟିଆ କରିକି ଗୋଟେ ଛାଡ଼ିଲୁନି। ଏପଟେ ଏଇପଟ ସାଇଡ଼ଟା ଫଙ୍କା ଫଙ୍କା ଅଛି, ଏଇପଟ ସାଇଡ଼ ଏଠି ଦେଲୁନି ବଡ଼ ଜାଗାଟା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ଆଉ ବର୍ତ୍ତମାନ ଆମେ ରୀତି ବାବା ସାଙ୍ଗରେ, ଏଠି ଦେଖିନିଅନ୍ତୁ, ରୀତି ବାବା ସାଙ୍ଗରେ ଆମେ ଯାଉଛୁ ବର୍ତ୍ତମାନ ଚିକେନ୍ ଆଣିବା ପାଇଁ। ଆଉ ଆମର ଗାଁ ମନ୍ଦିର ପାଖ ବର୍ତ୍ତମାନ ପହଞ୍ଚିଛୁ। ଏଇଠି ମନ୍ଦିରଟା ଆମର ନୂଆ ମନ୍ଦିରଟା ତିଆରି ହେଉଛି। ସୋ ଆମେ ଯାଉଛୁ ଆଜି ଜୁକା ଛକ, ଆଉ ହାଟ ବି ଆସିଥାଏ ଛକକୁ। ଆଉ ସେଠି ଆମ ଘର ପାଖରେ ବି ମିଳେ ଚିକେନ୍। ତ ସେଠି ଆଜି କାଟୁନାହାନ୍ତି, ତ ସେମାନେ ପଳେଇଛନ୍ତି କେଠି ବମ୍ବେ ଛକ ନା କେଠି ଯାଇଛନ୍ତି ତାଙ୍କର କାମରେ। ତ ସେମାନେ ତ ଆଜି କାଟୁନାହାନ୍ତି, ତ ତେଣୁ କରିକି ଏଠୁ ହେଲେ ନେବା ପାଇଁ ପଡ଼ିବ, ଯେହେତୁ ପିଙ୍କିର ଅର୍ଡ଼ର ଅଛି। ତ ପିଙ୍କି ତ କହିଲା ଆଉ ମାନେ ଆଜି ଯେହେତୁ ଖାଇତେ ମନ ହେଉଛି ତାକୁ, ତ ଆଜି ଗୋଟେ ସ୍ପେଶାଲ୍ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବ ସେ। ତ ତେଣୁ କରିକି କହିଲା ଚିକେନ୍ ନେଇକି ଆସ, ରେସିପିଟା ଗୋଟେ ସେୟାର କରିବା। ତ ଇଏ ଚୁଙ୍ଗୁଳୁ ମୁଁ ଯେତେବେଳେ ବାହାରିକି ଆସିଲି, କେହି ମୋ ସହିତ ବାହାରିକି ଆସିଛି ହେଲା, ଇଏ ବି ମୋ ସହିତ ଯିବ। କାନ୍ଦୁନଥିଲା, କାନ୍ଦୁଥିଲା, ତ ତେଣୁ କରିକି ତାକୁ ନେଇକି ଆସିଛି। ସୋ ଚାଲ, ଆଉ ବର୍ତ୍ତମାନ ଆଗ ଚିକେନଟା ନେଇକି ଆସେ। ଯାଇଥିଲେ ଆଣିବା ପାଇଁ ଚିକେନ୍, ଆଉ ଇଏ ବି ଯାଇଥିଲେ ଧରିଥିଲେ, ରୀତେ ବାବା ତ ଯାଇଥିଲା। ଖୋଲି ନେବା, ସେ କିସ ଅଛି ଭିତରେ ଯାଇକି ଦେଖିନେବା। ସେଇ ପାଇଁ ତ ସେତେବେଳେ ସେ ବାହା ହେଇଯାଇଛି ନେବ ବୋଲି। ଆରାରୁଟ 20 ଟଙ୍କା, ଅଦା 20 ଟଙ୍କା, ଏ ସସ୍ଟା 15 ଟଙ୍କା, ମାଂସ 100 ଟଙ୍କା, ଆଉ ଥଣ୍ଡା ଗୋଟେ।
ଆସ ଆସ।
ଏତିକି ସବୁ ଜିନିଷ ଆସିଛି ସବୁ। ବର୍ତ୍ତମାନ ଚାଲନ୍ତୁ।
ଆଜି ଚିକେନ୍ ପକୋଡା ହବ।
ଆଜି ଚିକେନ୍ ପକୋଡ଼ା ଉଡ଼ିବ ଉଡ଼ିବ।
ଟାଣ ହବ। ଲେଗ ପିସ୍ ଗୋଟେ ଆଣିଲନି।
ଅଛି।
ଅଛି ଇ ମନୁ।
ଲେଗ ପିସ୍ଟା କାଟା କରିছে।
ପୁରା କାଟିଆ କରିଛନ୍ତି, କି ଦରକାର ମନେ।
ଆଉ କି ଗୋଟା ନେଇ ଆସିଥାନ୍ତି?
ଆଉ ସେମିତି କି ଥୋଡ଼ି ନା ଭଲ ଲାଗିବ।
ଗୋଟା ଆଉ କେମିତି ଭଲ ଲାଗିବ ତ?
ଗୋଟାଟା ଆଣିଲାନି, ଲେଗ ପିସ୍ କାଟା କରେଇଛି।
ଗୋଟାଟା ସେ କାଟିଦେଲା ଆଉ କି, ଆଉ ପକୋଡ଼ା ତ ହବ ଆଉ କି। ମତେ ଆଗରୁ କିଛି କହିବାର ନାହିଁ। ସେ କହିଥିଲା ଲେଗ ପିସ୍ ଗୋଟେ ଆଣବ, ଲେଗ ପିସ୍ ଗୋଟେ ଦେଇଛି, ବାକି କାଟି କାଟିକି ଦେଇଛି। ମତେ ଆଗରୁ କହିଥିଲେ ସିନା, ଗୋଟେ ଆଣିଥିଲେ, ମାନେ ଆଣିତେ କହିଥିଲେ ମୁଁ ନେଇ ଆସିଥାନ୍ତି। ତ ଚାଲ, ଆଉ ବର୍ତ୍ତମାନ ସ୍କୁଟିଟା ପୁରେଇକି ରଖିଦେବା। କେତେ ଶୀଘ୍ର ଥଣ୍ଡା ଖାଇସାରୁଛ?
ପକୋଡ଼ା କରିବ କହୁଛ ନା କି?
ସେଟା କଲଜିଟା ତାକୁ ହିଁ ଆଣା କରିଛି, ଏ ବାବୁ ଖାଇବ ବୋଲି। କିଛି ମାଂସ ଆମର ରଖା ହବ ପକୋଡ଼ା ପାଇଁ, ଆଉ କିଛି ରଖା ହବ ଆମର ତରକାରୀ ପାଇଁ। ଇସ୍ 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 ରେ, ଛି ଛି। ଶୁଙ୍ଗ ନା, ସେଟା କେମିତି ବାସୁଛି ଶୁଙ୍ଗ ତ। ହାତଟା ଶୁଙ୍ଗ ନା, କେମିତି ବାସୁଛି ଶୁଙ୍ଗ ତ। ହାତଟା ତମର ଶୁଙ୍ଗ କେମିତି ବାସୁଛି। କିଏ ପକୋଡ଼ା କରିବୁ, କିଏ ମାଂସ କରିବୁ ତରକାରୀ?
ପକୋଡ଼ା କରିବ।
କଣ୍ଟା କଣ୍ଟା ନେଲେ ସିନା, ଗଣ୍ଡ ମୂର୍ଖ କଣ୍ଟା କଣ୍ଟା ସେଟା ବାଛିକି ରଖିଦେବି। ଏଇଟା ତ ଗୋଟେ କଣ୍ଟାଟା ଏଇଟା।
ଥାଉ ଥାଉ, କଣ୍ଟା କଣ୍ଟା କିଏ ଚିବେଇ ପାରିବ? ଛାଡ଼।
ତ ମାଡ଼ ଖାଇବ, ବଦମାସ କେନା ଏତେ।
ଆଳୁ ଦେଇଛି, ଏଇଟା ପକୋଡ଼ା କରିବ।
ସେ ତରକାରୀ ତିନି ଜଣ ହିଁ ଅଛେ, ପିଙ୍କି ମୋର, ପିଙ୍କି ମୋ ଦିଦି ଆଉ ରୀତି ବାବା। ଇଏ କେତେ ଖାଇବ ସେଠି? ବାକି ଗୋଟେ ଜିନିଷ ଥିଲାନି, ଏସବୁ ନେଇ ଆସିଲି। ଆରାରୁଟ ଫାରାରୁଟ ନେଇ ଆସିଲି ନା, ଚିଲି ସସ୍ ଫିଲି ସସ୍ ନେଇକି ଆଇଲି, ଆଉ ଅଦା ନେଇକି ଆଇଲି। ସେଠି ଆମର କଲର୍ଟା ଥିଲାନି, ଲାଲିଆ କଲର୍ଟା।
ଥିଲା ଘରେ ତ।
ଅଛି କା ନାଇଁନି?
ଅଛି।
ଏଇଟା ଗୋଟେ ମୁଁ ସେଦିନ ଆଣିଥିଲି, ଏଇଟା ହଳଦିଆ ଟାଇପ୍ର, ଟିକେ ଜିଲାପିରେ ମିଶା।
ଅଛି, ଦିଅ। ଏଇଟା ଆଗରେ ଲେମ୍ବୁ ଟିକେ ଚିପୁଡ଼ି କରି ଦେଇ ଦଉଛି।
ଖଟା ଖଟା ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ କରିନି, ଗୋଟା ଗୋଟା ଦେଇଦେ।
ଗୁଣ୍ଡା ଗୁଣ୍ଡ।
କେଡ଼େ ପାଇଥିଲୁ? ଏତ ଗୁଣ୍ଡ ଆସିନି, ତାର ଗୋଟା ହିଁ ଆସେ।
ଗୁଣ୍ଡ କରିଥିଲି।
ତାକୁ ଗୋଳେଇକି ରଖିଦେବୁ।
ହୁଁ।
ଅଦା ପେଷ୍ଟ କରିନି, ରସୁଣ ଅଦା ରସୁଣ ପେଷ୍ଟ କରିନି, ସେ ପେଷ୍ଟ କଲେ ସେଗୁଡ଼ା ମିଶେଇବୁ। ତେଲ ଟିକେ।
ରିଫାଇନ୍ ତେଲ ଟିକେ।
କି?
ଆଜି କି ଖାଇବା ବାପା? ଚିକେନ୍ ପକୋଡା।
କି ଖାଇବ? ଚିକେନ୍ ପୋଡ଼ା ନା ପକୋଡ଼ା? ପକୋଡ଼ା କୁହ ନା।
ଇଏ ଢାଙ୍କେଇକିନା ରଖିଦେବି।
ବାବୁକୁ ଯଦି କେଦିନ ତାକୁ କହିଛ, ମାନେ ପକୋଡ଼ା କଥା ମନେ ପକେଇ ଦେଇଛ, ତାକୁ ନ ଦେବା ପର୍ଯ୍ୟନ୍ତ ମାନେ ତାର କାନ୍ଦ ଧୀର ହେବାର ନାହିଁ। ମନେ କରିଦେଇଛ ମାନେ ତାକୁ ଆଣିକି ଦିଅ। ଆଉ ରୀତି ବାବା ଦେଖ ନିଅନ୍ତୁ, ଲୁଣ ଆଣୁଛି, ଲୁଣ।
ଲୁଣଟା ମେନ୍ ଜିନିଷଟା ଭୁଲି।
ଆଉ ସବୁ ଜାଗା ଦେଲେ ତାହେଲେ ସେଟା କି ଅମେନ୍ ଜିନିଷ?
ନାଇଁ, ଲୁଣଟା ଟିକେ ଲୁଣ ନହେଲେ କି ଖାଇପାରିବ?
ମେନ୍ ନାଇଁ? ମିଠା ଲାଗୁନି ନି। ଅଲଗା କିଛି ଲଙ୍କା ଫଙ୍କା ହଳଦୀ ଫଳଦୀ ନଦେଲେ ଖାଇହବ, କିନ୍ତୁ ଲୁଣଟା ନଦେଲେ ଖାଇ ହେବନି ଟୋଟାଲି। ପିଆଜ କାଟି କାଟିକି ଦିଆହେଉଛି। ଆଉ ରୀତି ବାବା ଅଣ୍ଡାଟା ଟିକେ ଫଟେଇ ଦେଲା ବେଳକୁ ପିଙ୍କି ଆଗୁଆ ହିଁ ଅଣ୍ଡାଟା ଫଟେଇକି ମିଶେଇ ଦେଇଛି ସେଠି ଚିକେନର। ଆଉ ତ କିଛି ଦେଇନି। ଅଦା ରସୁଣ ଟିକେ।
ପେଷ୍ଟ କରିଛି।
ଅଦା ରସୁଣ ପେଷ୍ଟ ଏ ଲାଗି ଦିଆଯିବ ଆରାରୁଟ। ଏଟା ଅଛି ଆମର 20 ଟଙ୍କାର ଅଛି। କେତେ 250 ନା 260 ନା 70 ଗ୍ରାମ ଅଛି। ଆଉ ତୁମେ ଏତେ ପାଖକୁ ପଳେଇଲ ଯେ, ଏତେ ପାଖକୁ ଯାଇକି ଦେଖୁଛ ଯେ, ତୁମେ ଶିଖୁଛ ନା କି? ହାଲକା ଟିକେ ଲୁଣ।
ସେ ଏଇ ସସ୍ଟା ଦେଇଦିଅ ନା ଟିକେ, ଟମାଟୋ ସସ୍ଟା।
ସସ୍ଟା ସେଠୁ ଦେଲେ ହେବନି?
ଏଠୁ ଦେଇଦିଅ।
ଏଠୁ ବାହାରିବ ନା, ଏଟା ଗୋଟାଟା ଯେ।
ବାହାରିବ। ହୁଁ।
ଯେଉଁ ଆମର କଲର୍ଟା ହୁଏ ଲାଲିଆ କଲର୍, ସେ କଲର୍ଟା ବର୍ତ୍ତମାନ ଦିଆହେଉଛି। ଆଉ ମୁଁ ଭାବୁଥିଲି ସରିଯାଇଛି ବୋଲିକି କଲର୍, ତ ତେଣୁ କରିକି ତାକୁ ବି ମାଗୁଥିଲି, ତ ତା ଦୋକାନରେ ବି ଥିଲାନି।
ଭଲ ହେଲା।
ଭଲ ହେଲା ଆଣିଲି ନା। ଏଇଟା ମୋ ଦୋକାନ ସାଇଡ଼୍ ବି ନଥାଏ ନା, ନହେଲେ ମୁଁ ମାଲପାରେ ମିଶାଉଥାଏ, ତ ମାଲ ତ ସରିଯାଇଛି।
ଦିଅ, ଆଉ ଟିକେ ଦିଅ।
ଆଉ ହବ।
ଦିଅ ଦିଅ।
ରୁହ ରୁହ, ତୁମେ କିସ ଦେଖୁଛ? ଏ ଖାଇବ? ନିଅ, ଖାଅ ଖାଅ। କି ଖାଇବ? ପକୋଡ଼ା। ଓହୋ, କେଲା ହେଇନି କି? ଆଉ ଟିକେ ରଙ୍ଗ ଆଉ ଟିକେ ଦେଇଦେ ନହେଲେ। ହୁଁ, ଗୋଟେ ରଙ୍ଗ ଆଉ ଟିକେ ଦେଇଦେ।
ହଉ ହବ।
ହେଇଯିବ କି ଭାତ?
ଓହ୍ଲେଇଦେବା ଭାତଟା ହେଇଯାଇଛି।
ଭାତ ହେଇନି? ତ ଭାତ ହେଇଯାଇଛି ଆମର ଏଇଟା, ତାପରେ ତିଆରି ହେବ।
ରିତିକ ବାବୁ ପାଗଲା କରିଦଉଛି, ନାଇଁ ତ ମୁଁ କରିଥାନ୍ତି ଟିକେ ପରେ।
ପାଗଲା ହେଇଯାଉଛି ମାନେ ପକୋଡ଼ା ଖାଇବ, ପକୋଡ଼ା ଖାଇବ ବୋଲିକି ପାଗଲା। ମାନେ ଥରେ ତାକୁ ଯଦି କହିଛ ମାନେ ପକୋଡ଼ା ଆଜି କରବା କି ପକୋଡ଼ା ଆଜି ଖାଇଲେ ହେବ, ସେ ଶୁଣିଛି ଯଦି ତାକୁ ଜଲ୍ଦି ଦିଅ, ପାଉ କି ନ ପାଉ ସିଏ ସେଇଟା ବୁଝେନି କେଠି ମିଳିବ କେଠି ନାହିଁ। ଯଦି ମନେ କରିକି ଦେଇଛ ତାକୁ ପକୋଡ଼ା କଥା, ତ ତାକୁ ନିହାତି ଆଣିକି ଦିଅ। ସେତେବେଳେ କର ପକୋଡ଼ା ପକୋଡ଼ା କର ବୋଲିକି ଦେଖିନୁ କେତେ ପାଖରେ ପୁରା ବସି ଭିଡ଼ିକି କେତେ ବସିଛି ପୁରା, ଯଦି କିଏ ତାର ଛଡ଼େଇକି ନେଇଯାଉଛି ଭଳିଆ ହେଉଛି। ପକୋଡ଼ା ଗୋଟେ ଗୋଟେ କରିକି ପିଙ୍କି ଆମର ଛାଡ଼ୁଛି ପୁରା ଚୁଲି ପାଖର। ଆଉ ଏପଟେ ଗୋଟେ ଲାଇଟ୍ଟା ମାରାହେଇଛି, କାରଣ କରେଣ୍ଟ ବି ଆମର ପଳେଇଲା। ମୋବାଇଲ ଲାଇଟ୍ ଆମର ଜଳିଛି। ଗୋଟେ ଗୋଟେ କରିକି ଦେଖିନିଅନ୍ତୁ ପୁରା। କଲର୍ଟା ଟିକେ ଠିକ୍ ଅଛି କି
ହେଇଯିବ।
ନା ଆଉ ଟିକେ ଦେଲେ ହେଇଥାନ୍ତା? ମୁଁ କହୁଥିଲି ଆଉ ଟିକେ ତେଲ ଆଣିକି ଆଉ ଟିକେ ଦେଇ ଦେଇଥିଲେ ବେଶୀ ବେଶୀ କରିକି 3-4 ଥରେ ସରିଯିବ, ନହେଲେ ଏମିତିରେ ଛାଙ୍କୁଥା ଅଧଘଣ୍ଟାରେ କରିକି। ଫେର ଏପଟେ ଆହୁରି ଆମର ମାଂସ ତରକାରୀ ବି ହେବ ସେପଟେ, ଆହୁରି ଏଇଟା ବି ଅଲଗା ପ୍ରକାର ହେବ। ଆଉ ମାଂସ ଗୁଡ଼ା କିଛି ଜଣା ପଡ଼ୁନି, ଖାଲି ପିଆଜ ଗୁଡ଼ାକ ହିଁ ଜଣା ପଡ଼ୁଛି, ମାଂସ କେଡ଼େ ହଜିଯାଇଛି କିଛି ଜଣା ପଡ଼ୁନି। ପିଆଜ ଗୁଡ଼ା ହଳଦୀ ଲଙ୍କା ଜିରା ଦେଇକି ପୁରା ଅଦା ରସୁଣ ଦେଇକି ପୁରା ଏଗୁଡ଼ା ଗୋଳେଇ ଦେଇଛି, ଲଙ୍କା ଫଙ୍କା ସରି ହଁ ଲଙ୍କା ଦେଇକି ଆମର ଲୁଣ ଫୁଣ ଦେଇକି ସବୁ ଦେଇକି ଗୋଳେଇ ଦେଇଛି। ଏତେ ଅଳ୍ପ ହେଲା ମୁଁ କହୁଛି ନା। ଏ ଗୋଟେ ଗୋଟେ ଦେ, ଏଇଠି ଗୋଟେ ଦେ, ଏଇଠି ଗୋଟେ ଦେ, ତା ସେପଟରେ ଗୋଟେ ଦେ।
ବଡ଼ ବଡ଼ ହେଇଛି ନା।
ପିସ୍ ମୁଁ କହିଲି ତାକୁ ଯେ ପକୋଡ଼ା କରାହବ, ତ ଜାଣିକରି ହିଁ ସେ ଟିକେ ଛୋଟିଆ ଛୋଟିଆ ପିସ୍ କରିଦେଇଛି। ଥରରେ ହିଁ ଅଧା ଯେତିକି ଆମର ପକୋଡ଼ା ସାନା ହେଇଥିଲା ଅଧା ଆମର ସରି ବି ଗଲାଣି, ଅଳ୍ପ ଅଳ୍ପ ଆଉ ହବନି, ଥାଉ ଦେନି ପୁରା ପେଗେଲା ଫେର ଇଏ କରିକି ଘାଣ୍ଟି ପାରିବୁନି, ଫେଣ୍ଟି ପାରିବୁନି। ମୋତେ ପିଙ୍କି କହିଲା ଗୋଟେ ଥାଳି ଆଣିକି ଦିଅ ବୋଲିକି ରଖାହବ, ତ ସେ ତାର ଆଗୁଆ ଆଣିକି ଦେଖିଲେ ତ ତାର ଗିଲାସ ଦେଇ ସାରିଲା, ସେ ଆଗୁଆ ନ ବୋଲିକି ତାର ଆଗୁଆ ଗିଲାସ ଦେଇ ସାରିଲା। ଭାବୁଛି ଆମକୁ ଦବ ନା ନାହିଁ କିସ କେଜାଣି। ଆଜି ପୁରା ପାଖରେ ପାଖରେ ଆଜି ଯେ ପାଖରୁ ଦେଖିଲେ ପକୋଡ଼ା ଯେ ପାଖରୁ ଆମର ଆଗ ଷ୍ଟାର୍ଟିଂ ହେଇଛି ସେ ପାଖରେ ସେ ମାନେ ପୁରା ଚୁଲି ପାଖରେ ହିଁ ଅଛି, ଆଉ ଏଠୁ କାହିଁ ଉଠିକି ଯାଉନି। ଆଉ ତାର ଆଜି ମୋବାଇଲ ବି ଦରକାର ବି ମନ ନାହିଁ ଦେଖିନି। ଆଜି ଯେ ପର୍ଯ୍ୟନ୍ତ ସେ ନ ଖାଇଛି ସେ ପର୍ଯ୍ୟନ୍ତ ମୋବାଇଲ ବି ଆଉ ଦରକାର ନାହିଁ ତାର। ଥରେ ଯଦି ଖାଇଛି ତ ଭାଇ ଆଉ ପଚାରିବନି କାହାକୁ। ଲାଗୁନି ରାଇକିରି ପାଲଟି ଯାଉଛି।
ହଁ, ଟିକେ ଅଛି ନା।
ଅଛି, ସେ ପାଇଁ ଏଇଟା ଦେଖିନିଅନ୍ତୁ ଟିକେ ଟିକେ ଫୁଲା ଫୁଲା କମ୍ ଫୁଲା ଫୁଲା ଭଳିଆ ଜଣାପଡ଼ୁଛି, ଖାଲି ମାଂସଟା ହିଁ ଜଣାପଡ଼ୁଛି, ଆରାରୁଟଟା ଜଣାପଡ଼ୁନି। ଆଉ କଲର୍ଟା ବି ଆଉ ଟିକେ ହେଇଥାନ୍ତା। ସେତିକି ସେତିକି କଲର୍ ଆଉ ଟିକେ ଦେବୁ, କଲର୍ ଆଉ ଟିକେ ଦେବୁ।
ଏତେ ଦିଅନି।
ପାଗଟା ଟିକେ ମାନେ କମ୍ ହେଇଯାଇଥିଲା, ଇଏଟା ଆରାରୁଟଟା ଟିକେ କମ୍ ହେଇଥିଲା, ତ ତେଣୁ କରିକି ଗୋଟେ ଟିକେ ଫୁଲାନି, ଖାଲି ମାଂସଟା ହିଁ ଜଣାପଡ଼ିଲା। ତ ତେଣୁ କରିକି ଆଉ ଟିକେ ଆମର ଆରାରୁଟ ଦେଇକି ଆଉ ଥରେ ଆମର ଆଉ ଟିକେ ସାନି ଦେଇକି ଆଉ ଟିକେ କଲର୍ ଫଲର୍ ଦେଇକିନା ଆଉ ଥରେ ଆମର ଏଗୁଡ଼ା ନେକ୍ସଟ ଆଉ ଥରେ ଛଡ଼ା ହେବ। ଫାଷ୍ଟ ଯେଉଁ ଛଡ଼ା ହେଇଥିଲା ସେଇ ପକୋଡ଼ା ଗୁଡ଼ା ଆମର ଓହ୍ଲେଇ ଦିଆଯାଉଛି। ସେଇ ପକୋଡ଼ା ଗୁଡ଼ା ଦେଖିନିଅନ୍ତୁ କେଇଟା ପୁରା ଦେଖାଯାଉଛି। ତେଣୁ କରିକି ମୁଁ କହୁଥିଲି ତାକୁ ଆଉ ଟିକେ ଆରାରୁଟ ଦେଇକି କରିଦେଲେ ଭଲ ହେଇଥାନ୍ତା। କେଇଟା ପୁରା ଖୁସିରେ ଆଗ ଦେଖିନିଅନ୍ତୁ ଡିଆଁ ମାରିଛି ଖାଲି ଖୁସିର। ଟିକେ ଟିକେ ମୋଟା ମୋଟା ଆରାରୁଟ ହେଲେ ବଢ଼ିଆ ହେଇଥାନ୍ତା, ମାନେ ଆରାରୁଟ ଭଲ।
ଏଇଟା ଭଲ ଲାଗିବ ଖାଇତେ। ସେ ବେଶୀ ଆରାରୁଟ ଭଲ ଲାଗିବ।
ତ ଏଇଗୁଡ଼ା ଦେଖିନିଅନ୍ତୁ ପକୋଡ଼ା ଆମର ହେଇଗଲାଣି। ସେଟା ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଗରମ ଅଛି, ଖାଇବା ପାଇଁ ପୁରା ବାୟା ହେଇଯାଇଛି ଆମର ବାବା।
ବେଶୀ ଆରାରୁଟ, ଖାଲି ଆରାରୁଟଟା ଲାଗିବ।
ଆଉ ଖାଇବନି?
ଖାଇବନି।
ଏଇଗା ସବୁ ଖାଇବ, ଏଇଗା ସବୁ ଖାଇବ, ଆଉ ଖାଇବନି? ଦିଦି ଦିଦି ତ ନାହିଁ, ତୁମର ମା ଖାଇବ। ନେକ୍ସଟ ଆଉ ଥରେ ଆମର ଛାଡ଼ା ହେଉଛି ସେକେଣ୍ଡ ଟାଇମ୍। ହେଲା ବି ସବୁକା ହବନି ବୋଧେ ନା? ସବୁକା ହବନି, ଆଉ ଥରେ ଛାଡ଼ିବା ପାଇଁ ପଡ଼ିବ। ଏଲା ବି ଦେଇକି ଆହୁରି ମାନେ ଟିକେ ବଳକା ରହିବ। ଗୋଟେ ଗୋଟେ କରିକି ଛାଡ଼ୁଛି, ଦେଖିନିଅନ୍ତୁ କେ ଟାଇପ୍ର। ହେଁ, ଟିକେ ଥଣ୍ଡା ହେଇଯାଉ, ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବ। କି ଗୋଟେ ଗୋଟେ କରିକି ପୁରା ଭଲ ଭାବରେ କରିକି ଛାଡ଼ିଦେଲି। ସେଟା ଏତେ ବଡ଼ ଛାଡ଼ିଦେଲୁ, ଛୋଟିଆ କରିକି ଗୋଟେ ଛାଡ଼ିଦେଲୁ।
ଛୋଟିଆ ହେଲା ସିନା।
ଏ ପକୋଡ଼ା ଗୁଡ଼ା ମାନେ ଭଲ ହେଇଥିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। ମାନେ ଯେଉଁ ଆଗରେ ଯେଉଁ ଗୁଡ଼ା ଛାଡ଼ା ହେଇଛି ଆଉ ଏଇଗୁଡ଼ା ଏଇ ବର୍ତ୍ତମାନ ଛାଡ଼ା ହେଇଛି, ଦେଖିନିଅନ୍ତୁ କେ ଟାଇପ୍ର। ଏଇଗୁଡ଼ା ବର୍ତ୍ତମାନ ଟିକେ ଫୁଲା ଫୁଲା ଟାଇପ୍ର ଦେଖାଉଛି। ଆରାରୁଟଟା ଆଉଥରେ ଦେଇକି ଆଉଥରେ ଆମର କରାହେଲା। ତ କେ ଟାଇପ୍ର ଲାଗି ଲାଗି ଯାଇଛି ଦେଖନ୍ତୁ, ବଡ଼ ବଡ଼ ପୁରା, ସେଗୁଡ଼ା ବଡ଼ ବଡ଼ ପିସ୍ ହେଇଛି, ପୁରା ଲାଗିଯାଇଛି। ସବୁ ସରିଗଲା କି? ସବୁ ସାରିଦେଲ ଏକାଥରେ। ଆମର ବଡ଼ ବଡ଼ ପିସ୍ ଏଗୁଡ଼ା ସବୁ ହେଇଥିଲା, ଛୋଟିଆ ଛୋଟିଆ ପିସ୍, କିନ୍ତୁ ଏଗୁଡ଼ା କଲର୍ ବି କେ ଟାଇପ୍ର ଦେଖାଯାଉଛି, ଦେଖିନିଅନ୍ତୁ, କଲର୍ ଟିକେ କମ୍ ହେଇଥିଲା। ଆଉ ରୀତି ବାବା ଗୋଟେ ଦେଖିନିଅନ୍ତୁ ବସିକି ଖାଉଛି, ତାକୁ ଫାଳ ଫାଳ କରିକି ଦିଆହେଇଛି। ତ ଏଇଗୁଡ଼ା ଆମର ରୀତି ବାବା ବର୍ତ୍ତମାନ ଖାଉଛି। ଆଉ ଏଇପଟେ ଆମର ପକୋଡ଼ାଟା ହେଉଛି। ତ ଏଇଟା ଆମର ହେଇଗଲେ ଓହ୍ଲେଇ ଦେଇକି ବାହାର କରିଦିଆଯାଉ, କାରଣ ଗରମ ଗରମ ଖାଇବା, ତରକାରୀ ହେଇନି, ତରକାରୀ ସାଙ୍ଗରେ ଆମର ଭାତ ଖିଆଯିବ। ଆଉ ପକୋଡ଼ାଟା ଏମିତି ହିଁ ଖାଇ ଦିଆଯିବ, କାରଣ ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗେନି ଏତେ। ବର୍ତ୍ତମାନ ଏଗୁଡ଼ା ବି ଆମର ଓହ୍ଲିଗଲାଣି, ସେପାରେଟ୍ ସେପାରେଟ୍ ଓହ୍ଲିଛି। ଏଇଠି ବର୍ତ୍ତମାନ ଏଇଠି ଓହ୍ଲିଛି, ଆଉ ଆଗରକା ସେଇଠି ଓହ୍ଲିଛି, କାରଣ ସେଗୁଡ଼ା ଥଣ୍ଡା ବି ହେଇଯାଇଛି। ଆଉ ଏଇଗୁଡ଼ା ଆମର ହେଲା ଗଲା, ଗରମ ଗରମ ହିଁ ଅଛି। ତ ବର୍ତ୍ତମାନ ଆମର ଆଳୁ ଭଜା, ଆଳୁଟାକୁ ବର୍ତ୍ତମାନ ଭାଜି ଦିଆଯାଉଛି ତେଲରେ। ଆଉ ବର୍ତ୍ତମାନ ଆମର ଚିକେନ୍ ତରକାରୀଟା ହେବ। ପକୋଡ଼ା ହେଇଗଲାଣି, ଦେଖିନିଅନ୍ତୁ, ପୁରା ଗରମା ଗରମ। ଆଉ ଏଗୁଡ଼ା ଟିକେ ବଡ଼ ବଡ଼ ହେଇଛି, ପୁରା ବୁଲଡୋଜର ଭଳିଆ ଦେଖାଯାଉଛି, ମୋଟା ମୋଟା। ଆଉ ଏଗୁଡ଼ା ପୁରା ପ୍ରଥମ ପ୍ରଥମ କରାହେଇଛି, ଏଗୁଡ଼ା ଛୋଟିଆ ଛୋଟିଆ। ଆଉ ଦେଲେ ଖାଉନା, ଖାଅ ତ ସବୁକୁ ସବୁ ମୁହେଇକି ଖାଇବାର ନାହିଁ, କିଛି ନାହିଁ, ଯାତ୍ରା ଚାଲିଛି। ରାକ୍ଷୀରେ ଆମର ଆଣାଯିବ, କିଲେ ମାଂସର ପକୋଡ଼ା କରାଯିବ। ଆଜି ତ ଆଣିଲେ 500 ମାଂସ ଆଣିଥିଲେ, 500 ହେଲା। 500ର ବି ସବୁଟାରେ ନାହିଁ, ଅଧା ଏତିକି ପକୋଡ଼ା ହେଇଛି, ଫେର ସେଗୁଡ଼ାରେ ଆମର ଇଏ ଅଧା ତରକାରୀ ବି କରାଯିବ। ନୂଆ ଷ୍ଟାଇଲରେ କରିଛି, ଖାଲି ତେଲଟା ପକେଇଲା, ତାପରେ ଡାଇରେକ୍ଟ ମାଂସ ଯେଉଁ ଆମର ମାଂସରେ ଦେଇକି ରଖିଥିଲା ଆଗରୁ ପିଆଜ, ଅଦା ରସୁଣ ପେଷ୍ଟ, ଜିରା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏକାଥରେ ହିଁ ପକେଇଦେଲା। ଏପଟେ ଆମର ଆଳୁ ମାନେ ତେଲରେ ଛାଣିକି ରଖିଛି। ସୋ ଆଜି ନୂଆ ଷ୍ଟାଇଲରେ ଗୋଟେ କରୁଛି, ଦେଖାଯାଉ ଏମିତି ଆଜି କେମିତି ଲାଗୁଛି ଆମର ଟେଷ୍ଟଟା ମାଂସର ନୂଆ ଷ୍ଟାଇଲରେ। ଜେଜେମାର ଭାଗ ଏଇଠି ଅଛି, ଆମର ଦୁଇ ଜଣଙ୍କର ଭାଗ। ରୁହ ନା, କେଠି ଆସିଛ ବସି ହଉଛ? ଛଅଟା ହେଇଛି, ସସ୍ ଦେଇଛି। ତ ଏଇଗୁଡ଼ା ଆମର ଦେଖିନିଅନ୍ତୁ, ଏଇଗୁଡ଼ା ହେଉଛି ଜେଜେମାର ଭାଗ, ଆଉ ଏଇଟା ଆମ ଦୁଇ ଜଣଙ୍କର ଭାଗ ଅଛି। ଆଉ ଏଇଗୁଡ଼ା ରୀତି ବାବା ପାଇଁ ସକାଳ। ତ ସେ ତାର ଖାଉଥିଲା ଖାଉଥିଲା, ଅଧାରେ ଖାଇକି ତାର ଯାତ୍ରା କରିଛି ନା, ଖାଇ ଖାଇକି ପେଟ ଭରିଗଲା ନା, ତ ପାଣିରେ ବୁଡ଼େଇକି ଖାଉଛି, ଫିଙ୍ଗି ଦେଉଛି କିଆଡ଼େ କିଆଡ଼େ ପକେଇ ଦେଇଛି, ସେମିତି ଖାଉଛି। ତାର ପେଟ ଭରିଗଲା ନା, 4-5 ଟଙ୍କା ତାର ଖାଇଦେଲା କାହିଁ ଥଣ୍ଡା ହେଲା ବେଳକୁ। ବର୍ତ୍ତମାନ ଟେଷ୍ଟ କରିକି ଦେଖିନା ପକୋଡ଼ା କେ ଟାଇପ୍ର ହେଇଛି।
ଏଇଟା ଖାଅ ତୁମେ।
ବଡ଼ ବଡ଼ ଖାଇବି, ଟିକେ ସସ୍ ବୁଡ଼େଇକି ଖାଇବି। ଉଷୁମ ଉଷୁମ ଗରମ ଗରମ ଖାଇଲେ କିନ୍ତୁ ଭଲ ଲାଗେ, ଥଣ୍ଡା ଖାଇଲେ ଭଲ ଲାଗେନି। ଜେଜେମା କହୁଥିଲା ମୋର ଭାଗ ରଖିଦେ, ମୁଁ ଭାତ ସାଙ୍ଗରେ ଖାଇବି। ମୁଁ କହିଲି ତରକାରୀ ହେଉଛି ଅଲଗା, ତ ତେଣୁ କରିକି ସେ ତାର ଖାଇଦେଉଛି। ସେ ଭାବୁଥିଲା।
ତରକାରୀ କିନ୍ତୁ ବେଶୀ ନାହିଁ, ବେଶୀ ପକୋଡ଼ା କରିଛି।
ହଁ, ତ ତରକାରୀ ଅଳ୍ପ ଅଛି, 100 ଗ୍ରାମ, 100 ଗ୍ରାମ ପାଖାପାଖି ହବ।
100 ଗ୍ରାମ ବି ନାହିଁ। ହେଲେ ବି ଆମେ ତିନି ଜଣକା ସଫିସିଏଣ୍ଟ।
ମିଠା। ନୂଆ ଷ୍ଟାଇଲର ଚିକେନ୍ ଆଜି ନୂଆ ଷ୍ଟାଇଲରେ ହେଇଛି। ଆଉ ସବୁଦିନ ତ ଆଗରୁ ମାନେ ପିଆଜ ରସୁଣ ପଡ଼ିକି ହେଇଥାଏ, କିନ୍ତୁ ଆଜି ପିଆଜ ରସୁଣ ସବୁ ଆଗୁଆ ହିଁ ପଡ଼ିଥିଲା ଚିକେନର। ତ ଖାଲି ତେଲ ଦେଇକି ଗରମ କରିକି ତାପରେ ତ ପକାଲା ଚିକେନ୍, ଆପଣମାନେ ତ ଦେଖିନେଲେ। ସୋ ଦେଖାଯାଉ, ଟେଷ୍ଟ କରିକି ଦେଖିନେବା। ଏଗୁଡ଼ା ବର୍ତ୍ତମାନ ଓହ୍ଲେଇ ଦିଆଯିବ, ହାଲକା ଝୋଳ ହିଁ ଅଛି, ବେଶୀ ଝୋଳ କରାହେଇନି। ଏପଟେ ଆମର ଆସିଯାଇଛି ଭାତ, ତା ସହିତ ଆସିଛି ଚିକେନ୍ ତରକାରୀ। ଆଉ ମାନେ ଆଜି ତ ନୂଆ ଷ୍ଟାଇଲର ତରକାରୀ ହେଇଛି। ସେ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା। ମୁଁ ପକୋଡ଼ା ଖାଇକି ମୋତେ ଏମିତି ଲାଗୁଛି, ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗୁଛି, ମାନେ ତରକାରୀ ବି ଦେଇକି ଭାତ ବି ଖାଇପାରିବିନି ବୋଧେ, ଅଳ୍ପ ହିଁ ଦୁଇଟା ଖାଇବି। ଚାଲନ୍ତୁ ଆଉ ଅଳ୍ପ ଅଳ୍ପ ସ୍ୱଳ୍ପ ଇଏ କରିକି ଦେଖିବା କେମିତିକି ଲାଗୁଛି। ନୂଆ ଷ୍ଟାଇଲର ଯେଉଁ ମାନେ ରେସିପିଟା କେମିତି କିସ ଲାଗିଛି, ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା ଚାଲନ୍ତୁ। ଭଲ ଲାଗୁଛି। ଏମିତିରେ ମୁଁ ଚିକେନ୍ ବେଶୀ ଭଲ ଭାବରେ ଖାଇପାରେନି, ତ ପକୋଡ଼ା ହେଲେ ବି ଖାଇ ଦେଇଛି ଆଜି 8-10 ଟଙ୍କା ପାଖାପାଖି ଖାଇ ଦେଇଛି ହେଲା। ଭଲ ହିଁ ଲାଗୁଛି। ନୂଆ ଷ୍ଟାଇଲ୍ ଆଜି ରୋଷେଇଟା ହେଇଛି। ସୋ ଆଜିକା ଆମ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, ଜୟ ଜଗନ୍ନାଥ, ବାଏ।